ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଚାଷୀଖଣ୍ଡ, ଜଗତସିଂହପୁର। ଗାୟକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା।
ବରେଣ୍ୟମର ସୁଧୀର ସମାଜ, ଆଜି ମହିଷାସୁର ଆଉ ମା ଜଗଜ୍ଜନନୀ ଦୁର୍ଗାଙ୍କର ଯୁଦ୍ଧ ଚାଲିଛି। ଯୁଦ୍ଧ ସମୟରେ ମା ଦୁର୍ଗା ଯେତେ ଅସ୍ତ୍ର ପ୍ରହାର କରୁଛନ୍ତି, ମହିଷାସୁର ମରୁନି। ମା ଚିନ୍ତା ଆସିଲା, କାହିଁକି ମରୁନି? ହୃଦୟ ରାଜ୍ୟରେ ପ୍ରବେଶ କଲେ ମା ଜଗଦ୍ଧାତ୍ରୀ ଦୁର୍ଗା। ଦେଖିଲେ ମହିଷା ତା ହୃଦୟରେ ମତେ ମା ଭାବରେ ପୂଜା କରୁଛି। ତେଣୁ ସେ ମାକୁ ଯେ ପର୍ଯ୍ୟନ୍ତ ତା ଅନ୍ତର ରାଜ୍ୟରୁ ଦୂରୀଭୂତ ନ କରିଛି, ସେ ମରିବନି। ତେଣୁ ମା ଜଗଦମ୍ବା କହିଲେ, ବୋଲେ ଗର୍ଜ ଗର୍ଜ କ୍ଷଣେ ମୂଢ଼ ମଧୋ ଯାବତ ପିବାମ୍ୟହम्। ରେ ମୂଢ଼, ରେ ମୂର୍ଖ, ତୁ ଗର୍ଜନ କରୁଥା, ଅହଂ ଯାବତ ମଧୁ ନ ପିବାମି, ମୁଁ ଯେ ପର୍ଯ୍ୟନ୍ତ ମଦ୍ୟପାନ ନ କରିଛି, ତୁ ସେ ପର୍ଯ୍ୟନ୍ତ କେତେ ଗର୍ଜୁଛୁ ଗର୍ଜୁଥା। ମଦ୍ୟପାନ କରି ମହିଷାମର୍ଦିନୀ ଦୁର୍ଗା ଉଲଗ୍ନ ହେଇଗଲେ। ଯେତେବେଳେ ଉଲଗ୍ନ ହେଇଗଲେ, ମହିଷା ଚିନ୍ତା କଲା, କିନ୍ତୁ ମା ଯଦି ମା ହେଇଥାନ୍ତେ ତାହେଲେ ସନ୍ତାନ ନିକଟରେ କଣ ଉଲଗ୍ନ ହେଇ ମଦ୍ୟପାନ କରନ୍ତେ? ଯେତେବେଳେ ମା ଶବ୍ଦ ଅନ୍ତର ରାଜ୍ୟରୁ ମହିଷାର ଦୂରୀଭୂତ ହେଲା, ଶୂଳ ପ୍ରହାର କଲେ ଦୁର୍ଗା, ମଲା ମହିଷା। ସେମିତି ରବିବାବୁ, ତମେ ଗର୍ଜନ କର, କେତେ ଗର୍ଜିବ? ପରଶୁରାମ ପଣ୍ଡା ତମ ଗାଁକୁ ଯେତେବେଳେ 1981 ମସିହାରେ ପାଲା ଗାଇବାକୁ ଗଲା, ତମେ ହାଫ ପ୍ୟାଣ୍ଟ ପିନ୍ଧି ଆଗରେ ବସି ପାଲା ଶୁଣୁଛ। ତମକୁ ମୁଁ ସେଇଦିନ ଠାରୁ ଶ୍ରଦ୍ଧା କରେ, ତମେ ସବୁବେଳେ ମୋ ବସାରେ ଯାଇ ରହିବ। 7 ଦିନ କାଳ ତମେ ମତେ ଛାଡିକିରି ଗଲନି। ସେଇଦିନ ଠାରୁ ତମକୁ ମୁଁ ଏତେ ଭଲ ପାଇ ଯାଇଛି, ଯାହାକୁ ଭାଷାରେ ପରିସ୍ଫୁଟ କରିହବନି। ଆଚ୍ଛା, ମୁଁ ତମକୁ ଛାଡ଼ିବିନି, ରଣକ୍ଷେତ୍ରରେ ଛାଡ଼ିବି। ବସା ଘରେ ତମେ ମୋର ଭାଇ, ମୁଁ ତମର ନନା। ଦେ, ଟିକେ ଦେ।
କରୁଣା କେଉଁ କାରଣେ ପ୍ରଭୁ ହେ, ତୁମ କରୁଣା କେଉଁ କାରଣେ ପ୍ରଭୁ ବନ୍ଦନ ହେ ନାରାୟଣ।
ସମ୍ମାନାସ୍ପଦ ମୋର ବିଦ୍ୱାନ ମଣ୍ଡଳୀ, ଋଣୀଭୂତା ମୋର ସ୍ନେହମୟୀ କଲ୍ୟାଣମୟୀ ପୁରାଣ ପଶିନୀ ମା ଭଉଣୀ ସମସ୍ତେ, ଲକ୍ଷ୍ମୀଧର ଆଜି ପ୍ରଚଣ୍ଡ ତାଣ୍ଡବ ନାଟକ ଗାଉଥିଲେ ମୋ ସାନ ଭାଇ ରବି ବାବୁ।
ଗୁରୁ ଦକ୍ଷିଣା ଦେବା ପାଇଁ ପଡିବ। କାହିଁକି ନା ଶାସ୍ତ୍ର କହେ, ହତ ଶାସ୍ତ୍ରେ କ୍ରିୟେ ଦାନ, ହତ ଯଜ୍ଞେ ସୁଦକ୍ଷିଣା, ହତ ରୂପବତୀ ବନ୍ଧ୍ୟା, ହତ ସଂଯମନାୟକ। ଶାସ୍ତ୍ର ଅଧ୍ୟୟନ କରିବା ପରେ ଯଦି ଗୁରୁଙ୍କୁ ଦକ୍ଷିଣା ନ ଦିଆଯାଏ, ସେ ବିଦ୍ୟା ଶିକ୍ଷାର ସାର୍ଥକତା କିଛି ରହିବ ନାହିଁ। ତେଣୁ କୌରବ ପାଣ୍ଡବ ମାନେ ଐକ୍ୟବଦ୍ଧ ଭାବରେ ଭୀଷ୍ମଙ୍କୁ ମଧ୍ୟସ୍ଥତା ପଣରେ ନିଯୁକ୍ତି ଦେଇ ଦ୍ରୋଣଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ହେ ଗୁରୁଦେବ, ଆପଣ ଆମକୁ ଦକ୍ଷିଣା କିଛି ମାଗନ୍ତୁ। ମନେ ପଡିଯାଇଛି ଦ୍ରୋଣଙ୍କର ସେଦିନ ଅତୀତର କଥା। ସ୍ତ୍ରୀ ହଉଛି ମୋର କୃପି। କୃପି ସେତେବେଳେ ଗର୍ଭାବସ୍ଥା, ଗରିବ ବ୍ରାହ୍ମଣ, ପ୍ରସବ ଯନ୍ତ୍ରଣା ସହ୍ୟ କରିପାରୁନାହାନ୍ତି। କୃପି ହାତ ଯୋଡ଼ି ନିବେଦନ କଲେ, ସ୍ୱାମୀ, ଗର୍ଭ ଯନ୍ତ୍ରଣା ମୁଁ ସହିପାରୁନାହିଁ, କଣ କରିବି? ଦ୍ରୋଣ ସେଦିନ ଧ୍ୟାନରେ ତଦ୍ଗତ ହେଲେ। ସ୍ୱର୍ଗରୁ ଦୈବବାଣୀ ହେଲା, ହେ ଦ୍ରୋଣ, ତମ ସ୍ତ୍ରୀର ଗର୍ଭରେ ଗୋଟିଏ ସନ୍ତାନ ଅଛି। ତମେ ଯଦି ସନ୍ତାନକୁ ଚାହୁଁଥାଅ, ସବୁଦିନ ପାଇଁ ସ୍ତ୍ରୀକୁ ହରେଇବାକୁ ପଡିବ। ଆଉ ସ୍ତ୍ରୀକୁ ଯଦି ବଞ୍ଚିବାକୁ ଚାହୁଁଥାଅ, ଗର୍ଭସ୍ଥ ସନ୍ତାନକୁ ତମେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। ଦ୍ରୋଣ ସେଦିନ ଆଖି ଚଳଚଳ ନେତ୍ରରେ କୃପିଙ୍କୁ ଡାକିଲେ, କହିଲେ, କୃପି, ତୋ ଗର୍ଭରେ ଗୋଟିଏ ସନ୍ତାନ ଅଛି। ଦୈବବାଣୀ ହେଲା, ସେ ସନ୍ତାନକୁ ଯଦି ମୁଁ ଚାହୁଁଛି, ତାହେଲେ ସବୁଦିନ ପାଇଁ ତତେ ମୁଁ ହରେଇ ଦେବି। ଆଉ ତୁ ଯଦି ବଞ୍ଚିବୁ, ଗର୍ଭସ୍ଥ ସନ୍ତାନକୁ ମତେ ହରେଇବାକୁ ପଡିବ। ସେଦିନ କୃପି ଯୋଡ଼ିଲା, ସ୍ୱାମୀ, ଆମ ଉଭୟଙ୍କର ସମ୍ଭୋଗ ସୁଖରୁ ଜନ୍ମ ନେବାକୁ ଯାଉଛି ଗୋଟିଏ ସନ୍ତାନ। ମୁଁ ପଛକେ ମରିଯାଏ, ମତେ ଆପଣ ମତେ ଭୁଲି ଯାଆନ୍ତୁ, କିନ୍ତୁ ମୋର ଗର୍ଭସ୍ଥ ସନ୍ତାନକୁ ଆପଣ ରକ୍ଷା କରନ୍ତୁ। ଆଉ ମରିବା ପୂର୍ବରୁ ମୋର ମୁଣ୍ଡ ଛୁଇଁ ଆପଣ ସତ୍ୟ କରନ୍ତୁ, ଆପଣ ଯେଯାବତ ବଞ୍ଚିଥିବେ ମୋ ପୁଅର ଗୋଡରେ ଯେମିତି କଣ୍ଟା ନ ବାଜେ, ମୋ ପୁଅକୁ ପ୍ରାଣର ବିନିମୟରେ ଆପଣ ରକ୍ଷା କରିବେ। କୃପିଙ୍କର ମସ୍ତକକୁ ଛୁଇଁ ସତ୍ୟ କଲେ ସେଦିନ ଦ୍ରୋଣ। କହିଲେ, କୃପି, ମୁଁ ସତ୍ୟ କରୁଛି, ମୁଁ ଯେଯାବତ ବଞ୍ଚିଛି ମୋ ସନ୍ତାନର ପାଦରେ କେବେ ହେଲେ କଣ୍ଟା ଫୁଟିବ ନା। ଏଇ କଥା କହି ଆଜ୍ଞା ପଥର ଅସ୍ତ୍ରରେ କୃପିଙ୍କର ଗର୍ଭ ଛେଦନ କରିଛନ୍ତି ଦ୍ରୋଣ। ବାହାରିଛି ସନ୍ତାନଟିଏ। ସନ୍ତାନଟିକୁ ଧରି ଚିନ୍ତା କଲେ ଦ୍ରୋଣ, ଏଇ ସନ୍ତାନ ପାଇଁ ମୋ ସ୍ତ୍ରୀକୁ ସବୁଦିନ ପାଇଁ ହରେଇଲି, ସ୍ତନ୍ୟପାନ କରିବ, କ୍ଷୀର ଆଣିବି କୋଉଠୁ? ବାଲ୍ୟ ସଖା ଦ୍ରୁପଦଙ୍କ ନିକଟକୁ ଯାଇଛନ୍ତି। ଦ୍ରୁପଦ ଗୋଳଥା ମାରିଛି, ଲଜ୍ଜିତ ହୋଇ ଫେରି ଆସିଛନ୍ତି ଦ୍ରୋଣ। ଏଇ ସନ୍ତାନକୁ ଧରିଲେ, କହିଲେ, ସନ୍ତାନ, ତୋରି ପାଇଁ ତୋ ମାକୁ ସବୁଦିନ ପାଇଁ ମୁଁ ହରେଇଲି, ତୋରି ପାଇଁ ଗୋଟାଏ କ୍ଷତ୍ରିୟ ମୁଁ ବ୍ରାହ୍ମଣ ହେଇ ମତେ ଗୋଳଥା ମାରି। ରାଗିରେ ଜର୍ଜରିତ ହୋଇ ଦ୍ରୋଣ ଫିଙ୍ଗିଦେଲେ ସନ୍ତାନଟାକୁ। ଯାଇ ଅଶ୍ୱତ୍ଥ ଗଛ ମୂଳରେ ପଡି କୁଆଁ କୁଆଁ ଶବ୍ଦ କଲା, ମଲା ନାହିଁ। ତେଣୁ ତାର ନାମକୁ ରଖିଲେ ଅଶ୍ୱତ୍ଥାମା। ଅଶ୍ୱତ୍ଥ ବୃକ୍ଷ ମୂଳରେ ପଡି କ୍ରନ୍ଦନ କରୁଥିବା ଅବସରରେ ଏ ସନ୍ତାନ ଯେତେବେଳେ ନ ମଲା, ଦ୍ରୋଣ ଏ ସନ୍ତାନର ନାମ ରଖିଲେ ଅଶ୍ୱତ୍ଥାମା। ଏଇ କଥାକୁ କୌରବ ପାଣ୍ଡବଙ୍କ ନିକଟରେ ଦ୍ରୋଣ ବ୍ୟକ୍ତ କରୁଛନ୍ତି, ହେ ଶିଷ୍ୟମାନେ, ଏଇ ପୁଅ ପାଇଁ ମୁଁ ଆଜି ସ୍ତ୍ରୀ ହରା ହେଲି, ଏଇ ପୁଅ ପାଇଁ ଗୋଟାଏ କ୍ଷତ୍ରିୟ ମତେ ଗୋଳଥା ମାରିଲା। ତାପରେ ମୁଁ ନୈରାଶ୍ୟବାଦୀ ହେଇ ବ୍ରାହ୍ମଣ ମୁଁ, କିନ୍ତୁ ପରଶୁରାମଙ୍କୁ ଗୁରୁ ଭାବରେ ଆସନ ଦେଇ ତାଙ୍କ ନିକଟରୁ ଧନୁର୍ବିଦ୍ୟା ଶିକ୍ଷା କରିବା ପରେ ତୁମ୍ଭମାନଙ୍କୁ ଶିକ୍ଷା ଦେଇଛି।
ତମେ ଯଦି ଦ୍ରୁପଦଙ୍କୁ ବାନ୍ଧି ଆଣିପାରିବ, ତାହେଲେ ମୁଁ ଗୁରୁ ଦକ୍ଷିଣା ପାଇବି। ଏକଥାକୁ ଯେତେବେଳେ ଦ୍ରୋଣ କହିଛନ୍ତି, ଦୁର୍ଯ୍ୟୋଧନ ଚିନ୍ତା କଲା। ରାୟ ବାହାଦୁର ରାଧାନାଥ ରାୟଙ୍କର ଗୋଟାଏ ପଦ, ଏ ଖଳର ରୀତି ଯଥା
ଜାଗେ।
ଯେ ଜଗତରେ ଖଳ ଲୋକ ସେ ସଦା ସର୍ବଦା ପରର ଛିଦ୍ର ଅନ୍ୱେଷଣ ପାଇଁ।
ଛିଦ୍ର ଛିଦ୍ର।
ଦୁର୍ଯ୍ୟୋଧନ ଚିନ୍ତା କଲା, ବର୍ତ୍ତମାନ ଆମେ 106 ଶିଷ୍ୟ
ଛଅ
ନା, ଆମେ ସମସ୍ତେ ଯିବା, ଅର୍ଜୁନକୁ ପଠେଇବା।
ଯିବାନି।
କାହିଁକି? ଦୁର୍ଯ୍ୟୋଧନ ଖଳନାୟକ ଚିନ୍ତା କଲା, ଅର୍ଜୁନର ଯଶ ବର୍ତ୍ତମାନ ବ୍ୟାପି ଗଲାଣି। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ସବୁବେଳେ ଭଲ ପାଉଛନ୍ତି,
ହଁ, ପଟ ଶିଷ୍ୟ କରିଛନ୍ତି।
ତେଣୁ ଅର୍ଜୁନ କିପରି ନିଅ?
କିପରି?
ଅନନ୍ତ ଭଟ୍ଟଙ୍କର ଚମ୍ପୁ ମହାଭାରତ। ରବି ବାବୁ, ପାଲା କିଏ, ତମେ କିଏ?
ଆଉ ବସାଘର ତ ଭଲ ଖୁସି ଖୁସି ହଉଛନ୍ତି
ଫୁସୁର ଫୁସୁର ହେଲେ କଣ ହେଲା?
ଆଉ ଏଠି କଣ ଏମିତି ଘୋଳା ଘୋଳା ହଉଛ?
ଚମ୍ପୁ ମହାଭାରତ କବି ହେଲେ ଅନନ୍ତ ଭଟ୍ଟ।
ବାପ, କୋଉଠୁ ଏତେ ପଇସା ଆଣି ବଇସ ସବୁଛ?
ଦେବଚନ୍ଦ୍ର ବଂଶ ପ୍ରକାଣ୍ଡ ତିଳକ ବାଚସ୍ପତି। ବୀର ନିର୍ମଳ କୀର୍ତ୍ତି ନିର୍ଝର ଗିରି ଭୂଖଣ୍ଡ ବିଖ୍ୟାତ ସପ୍ତ ଦୀପ ଜୟକ ଜାରିତ ବେଦୀ ସଞ୍ଜାୟତେ। ପାଣ୍ଡୁ ପାଣ୍ଡୁ ଯଶସ୍କର ବିଜୟତେ ପ୍ରଚଣ୍ଡ ପାଣ୍ଡବରୁ ଦି ଚାରିଟା ଶ୍ଲୋକ ଗାଇଲେ ନା ପ୍ରଚଣ୍ଡ ପାଣ୍ଡବ ଗାଇଲ? ଚମ୍ପୁ ମହାଭାରତ। ଚମ୍ପୁ କାହାକୁ କହନ୍ତି ପଚାରିଲେ ଆସିବ? ଆସିବ।
କାହାକୁ ଆସିବନି? କାଲି କଣ କହୁଥିଲେ ମଉସା?
କଣ କହୁଥିଲେ?
କଣ ଭୁଲିଗଲଣି?
କଣ?
କହିଲେ ଯୋଉଠିକି ଯାଉଛନ୍ତି ଭାଇନା ଖାଲି ସେଇ ମଙ୍ଗଳା କଣ କରୁଛନ୍ତି।
ଆରେ ର, ଗୋଟାଏ ପଦ ମୁଁ ଗାଉଛି ଶୁଣ।
ହଁ, ପଢ।
ଅଭିମନ୍ୟୁ ସାମନ୍ତ ସିଂହା ରହ।
ଇଏ ବାଜି ପାଲା।
ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି, ପାଲାର ମୌଳିକତା କୌଳିକତାକୁ ଟିକେ ଲକ୍ଷ୍ୟ କରିବେ।
ହଁ।
ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହା ବିଦଗ୍ଧ ଚିନ୍ତାମଣିରେ ଗୋଟିଏ ପଦ ଲେଖିଲେ।
ଆଜ୍ଞା।
ରାସେଶ୍ୱରୀ ରାଧା ଲଳିତା ବିଶାଖାଙ୍କ ନିକଟରେ ବ୍ୟକ୍ତ କରୁଛନ୍ତି।
ଆଜ୍ଞା।
ନ ଛାଡ଼ିଲେ ଆଉ